ଆକବର ଥରେ ବୀରବଲଙ୍କୁ ପଚାରିଲେ, କହିଲେ ବୀରବଲ, ତମ ଠାକୁର ଉପରୁ ତଳକୁ ଓହ୍ଲେଇ ଆସୁଛନ୍ତି, ଅବତାର ହେଇଯାଉଛନ୍ତି, ଇଏ କି କଥା? ଆମ ଠାକୁର ତ ଆସୁନାହାନ୍ତି। ଭଗବାନଙ୍କ ପାଖରେ, ତମ ଭଗବାନଙ୍କ ପାଖରେ କଣ ଶକ୍ତି ନାହିଁ କି ଏଇ ଦୁଷ୍ଟମାନଙ୍କୁ ମାରିବା ପାଇଁ? ସେ ନିଜେ କାହିଁକି ଆସୁଛନ୍ତି? ବଡ଼ ଗୂଢ଼ କଥା। ବୀରବଲ କହିଲେ କି ଆଜ୍ଞା, ସମୟ ଆସିଲେ ମୁଁ ଆପଣଙ୍କୁ ବତେଇଦେବି ଆମ ଠାକୁର କାହିଁକି ଉପରୁ ଆସୁଛନ୍ତି। ତ ବୀରବଲ ତ ଅତ୍ୟନ୍ତ ଚତୁର। ଥରକର କଥା, ବାଦଶାହ ଯିଏ ଥିଲେ ସିଏ ନଦୀରେ ଗୋଟିଏ ଭଲ ଜାହାଜଟିଏ ନେଇକି ନଦୀରେ ନୌକା ବିହାର କରିବାକୁ ଯାଇଛନ୍ତି, ଜଳ ବିହାର କରିବାକୁ ଯାଇଛନ୍ତି। ବୀରବଲ ଜାଣିଛନ୍ତି କି ଆଜି ବାଦଶାହ ନଦୀରେ ଜଳ ବିହାର କରିବେ, ନୌକା ବିହାର କରିବେ। ତେଣୁ ବୀରବଲଙ୍କର ବାଦଶାହଙ୍କର ଗୋଟିଏ ପୁଅ ଥିଲା। ବୀରବଲ କଣ କରିଛନ୍ତି, ତାଙ୍କରି ପୁଅ ଭଳିଆ ଗୋଟିଏ ମୂର୍ତ୍ତି ତିଆରି କରିଛନ୍ତି। ଯେମିତି ସେ ପୋଷାକ ଇତ୍ୟାଦି ପିନ୍ଧେ ସେମିତି ପୋଷାକ ପିନ୍ଧେଇଛନ୍ତି ଆଉ ଲୁଚେଇକି ରଖିଛନ୍ତି ବୀରବଲ ତାଙ୍କୁ। ବାଦଶାହକୁ ଜଣା ନାହିଁ। ସେ ଯେତେବେଳେ ନୌକା ବିହାର ଚାଲିଛି, ଅଚାନକ ବୀରବଲ କଣ କଲେ, ସେଇ ଯୋଉ ତାଙ୍କ ପୁଅର ମୂର୍ତ୍ତିଟି ତିଆରି କରିଥିଲେ କଣ୍ଢେଇ ଭଳିଆ, ତାକୁ ପାଣିକି ଫୋପାଡ଼ି ଦେଲେ। ସାଙ୍ଗେ ସାଙ୍ଗେ ହାଲ୍ଲା ହେଇଗଲା କି ଆରେ ବାଦଶାହଙ୍କ ପୁଅକୁ ପାଣିକି ଫୋପାଡ଼ି ଦେଲେ। ଏତିକି ଶୁଣୁ ଶୁଣୁ ବାଦଶାହ ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲେ ପାଣି। ବୀରବଲ ଆଗରୁ ବ୍ୟବସ୍ଥା କରିଥିଲେ, ପୁଣି ତାଙ୍କ ହାତ ଟାଣିକି ନେଇ ଆସିଲେ ନୌକାକୁ। ବୀରବଲ କହିଲେ, ବାଦଶାହ କହିଲେ, ବୀରବଲ ଇଏ କଣ, ତମର ଇଏ କଣ ଲୀଳା? ବୀରବଲ କହିଲେ କି ଆଜ୍ଞା, ଆପଣ ଯୋଉ କଥା କହିଲେ ନା ଆମ ଠାକୁର କାହିଁକି ଉପରୁ ଆସୁଛନ୍ତି, ସେଇ କଥା ବତେଇବାକୁ ମୁଁ ଏଇ ଲୀଳାଟି କରିଥିଲି। ବୀରବଲ କହିଲେ ବୁଝିପାରିଲେନି। ଏ ବାଦଶାହ କହିଲେ ବୁଝିପାରିଲେନି। ବୀରବଲ କହିଲେ କି ଆଜ୍ଞା, ଆପଣ ବୁଝିପାରୁନାହାନ୍ତି, ଏତିକି ତ କଷ୍ଟ, ଆଉ କଣ? ଆପଣଙ୍କ ପାଖରେ କଣ ପାତ୍ରମନ୍ତ୍ରୀ ନଥିଲେ କି? ସୈନ୍ୟ ସାମନ୍ତ ନଥିଲେ କି? ଆପଣଙ୍କ ପୁଅଟି ନଈରେ ଖସି ପଡ଼ିଲା ଜାଣି ଆପଣ ନିଜେ କାହିଁକି ଓହ୍ଲେଇ ଗଲେ? କାହାକୁ ଆଦେଶ ଦେଇଥାନ୍ତେ କି ଭାଇ ତୁ ମୋ ପୁଅକୁ ନଈରୁ ଧରିକି ନେଇ ଆସେ ବୋଲି। ଆକବର କହିଲା କି ମହାରାଜ, ମୁଁ ଆଦେଶ ଦେଲା ବେଳକୁ ସେ ମରିଯାଇଥାନ୍ତା, ତେଣୁ ମୁଁ ସାଙ୍ଗେ ସାଙ୍ଗେ ନିଜେ ଡେଇଁକି ତାକୁ ନେଇ ଆସିଲି। ବୀରବଲ କହିଲେ ଆମ ପ୍ରଭୁ ଏଇଥିପାଇଁ ଆସନ୍ତି। ଭଗବାନଙ୍କର ଶ୍ରୀ ସୁଦର୍ଶନ ଚକ୍ରରାଜ, ତାଙ୍କ ପାଖରେ ଅସୀମ ଶକ୍ତି ଅଛି ଭକ୍ତମାନଙ୍କ ରକ୍ଷା କରିବା ପାଇଁ। କିନ୍ତୁ ଭଗବାନ ଦେଖୁଛନ୍ତି ସୁଦର୍ଶନ ବାକି କାମ ସିନା କରିଦେବେ, କିନ୍ତୁ ଯୋଉ ଭକ୍ତମାନେ ଚାହାନ୍ତି କି ମୁଁ ପ୍ରଭୁଙ୍କୁ ନିଜର ଆପଣାର କହନ୍ତି, କାହ୍ନୁଙ୍କୁ ପୁଅ ରୂପରେ ପ୍ରାପ୍ତ କରନ୍ତି, କିଏ ଚାହାନ୍ତି କି ମୁଁ ସଖା ରୂପରେ କାହ୍ନୁଙ୍କ ସାଙ୍ଗରେ ଖେଳନ୍ତି, ଆଉ କେତେକ ଚାହାନ୍ତି ଆମେ ସ୍ୱାମୀ ରୂପରେ ପ୍ରାପ୍ତ କରନ୍ତୁ, କେତେକ ଦାସ୍ୟ ଭାବରେ ସେବା କରନ୍ତି, ଏଇ ସେବା ଚକ୍ରରାଜ ସୁଦର୍ଶନ କରିପାରିବେନି। ତେଣୁ ଭଗବାନ ଭକ୍ତମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଅବତାର ଧାରଣ କରନ୍ତି।